ରଙ୍ଗ ବେରଙ୍ଗରେ ସୁସଜ୍ଜିତ ହେଉଛନ୍ତି ଗଣେଶ ମହାପ୍ରଭୁ। ଆଉ କିଛି ଦିନ ପରେ ଗଣେଶ ମହାପ୍ରଭୁଙ୍କ ମହାସମାରୋହ ଗଣେଶ ପୂଜା ଆସିବାକୁ ଯାଉଛି। ମୋ ପଛରେ ହୁଅନ୍ତୁ କିମ୍ବା ମୋ ଆଗରେ, ମୋ ଚତୁଃପାର୍ଶ୍ୱରେ ଗଣେଶ ମହାପ୍ରଭୁଙ୍କ ଏତେ ମନଲୋଭା ମୂର୍ତ୍ତି ଅଛି, ମୁଁ ତାକୁ ଦେଖିଲେ ମୁଁ ତ ମୋର ମନ ମୋହି ଯାଉଛି। କିନ୍ତୁ ଆପଣମାନଙ୍କୁ ଦେଖେଇବି ଚାଲନ୍ତୁ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି କାରିଗରୀମାନେ ସେମାନଙ୍କ ସ୍ପର୍ଶ ଦେଇ ସେମାନଙ୍କ କାରିଗରୀର ଯାଦୁରେ କେତେ ସୁନ୍ଦର ସୁନ୍ଦର ଗଣେଶ ମହାପ୍ରଭୁ ବନାଉଛନ୍ତି। ଚାଲନ୍ତୁ ଆମେ ଦେଖିବା ଆଉ ସେ କାରିଗରଙ୍କୁ ବି ଦର୍ଶନ କରିବା, ଯେଉଁ କାରିଗର ଆମ ଗଣେଶ ମହାପ୍ରଭୁଙ୍କୁ ଏତେ ସୁନ୍ଦର କି ବନାଉଛନ୍ତି। ଏଇ ଯେଉଁ ମୂର୍ତ୍ତିଟି ଆପଣ ଦେଖୁଛନ୍ତି, ଇଏ ଦେଖନ୍ତୁ କେତେ ସୁନ୍ଦର କି ବନିଆ ଯାଇଛି। ଏ ସୁନ୍ଦର ମୂର୍ତ୍ତି ବନେଇବା ପଛରେ ଯେଉଁ କାରିଗର ରହିଛନ୍ତି, ଯେଉଁ କାରିଗରମାନେ ଏହାକୁ ଦିନ ରାତି ପରିଶ୍ରମ କରି ତାଙ୍କର ହାତର ସ୍ପର୍ଶରେ, ତାଙ୍କ ତୁଳିର ସ୍ପର୍ଶରେ ତାଙ୍କୁ ଏତେ ସୁନ୍ଦର ବନେଇଥାନ୍ତି, ସେଇ କାରିଗରଙ୍କ ସହିତ ଆମେ ଆଜି କଥାବାର୍ତ୍ତା ହେବା। ଏ ବେଉସା କେବେଠୁ ଆଉ ଏଥିରେ କେତେ ପରିମାଣର ସେ ସନ୍ତୁଷ୍ଟ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆମେ ଶୁଣିବାକୁ ପାଇଛୁ କି ଆପଣ ହେଉଛନ୍ତି ବଙ୍ଗାଳୀ। ଆପଣ ଓଡ଼ିଆରେ କଥା କହିପାରିବେ?
କୁହନ୍ତୁ।
ଆପଣଙ୍କ ନାଁ?
ରିଷିକାନ୍ତ ପଟ୍ଟନାୟକ।
କେବେଠୁ ସାର୍ ଆପଣ ଗଣେଶ ଏଇ ଯେଉଁ ମୂର୍ତ୍ତି ଗୁଡ଼ିକ କରୁଛନ୍ତି? ଆଉ
ରଥଯାତ୍ରା ପୂର୍ବରୁ ଆରମ୍ଭ କରିଛି।
ମାନେ ଆପଣ କେତେ ବର୍ଷ ହେଲାଣି ଆପଣ ଏଇ ଲାଇନରେ ଅଛନ୍ତି?
ମୁଁ 71ରେ ମୁଁ ଏଠି ଆସିଅଛି ଦୁର୍ଗା ମୂର୍ତ୍ତି କରିବା ପାଇଁ। ତାରପର ପର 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 ସେଇଦିନୁ ଆଜି ପର୍ଯ୍ୟନ୍ତ ଚାଲିଛି।
ଆଚ୍ଛା, ଆପଣ ନିଜେ ହେଉଛନ୍ତି ବେଙ୍ଗଲୀ। ଆପଣ ଓଡ଼ିଶାକୁ କେମିତି ଆସିଲେ ଆଉ କାହିଁକି ଆସିଥିଲେ ଆଉ କେମିତି କାରିଗର ବନିଗଲେ? ନା ନାଇଁ ଆପଣ ଆପଣଙ୍କ ବେଙ୍ଗଲରେ ହିଁ କାରିଗର ଥିଲେ?
ଏଇ ଜଟଣୀରେ ଜଣେ କାମ କରିଥିଲେ, ସେଇ ବେଙ୍ଗଲୀ କ୍ଲବରେ ସେ ମୂର୍ତ୍ତି ଆଣେ କାଲକାଟାରୁ। ମୁଁ ସେଇଠି କାମ କରୁଥିଲି। ମୋତେ କହିଲେ ଯେ আমার ମୂର୍ତ୍ତି ଯିବେ ଗଲେ ସେପଟେ ଭାଙ୍ଗି ଯାଉଛି, ଆପଣ ଗିଏ ସେମାନେ ସେଠି ମୂର୍ତ୍ତିଟା କାମ କରିପାରିବ? ମୁଁ କହିଲି ହଉ ନା, ପୁରୀ ଦର୍ଶନ କରିଦେବି, ସବୁ କିଛି କରିଦେବି। ସେତେବେଳେ ମୁଁ ଆସିଥିଲି ଦୁର୍ଗା ମୂର୍ତ୍ତି କରିବା ପାଇଁ, ମାନେ 800 ଟଙ୍କାରେ। ଏଟା 71ରେ, 71ରୁ ଏଇ ଆଜି 23 ପର୍ଯ୍ୟନ୍ତ ମୁଁ ଏଇଠି କାମ ଚାଲିଛି।
ଆଚ୍ଛା, 71 ମସିହାରୁ ଆଜି ପର୍ଯ୍ୟନ୍ତ ଆପଣ କାମ କରୁଛନ୍ତି?
କାମ କରୁଛି।
ଆଚ୍ଛା, ଏଇ ଯେଉଁ କାରିଗରୀ ବିଦ୍ୟା ଆପଣ କାହାଠୁ ଶିଖିଲେ ନା ନାଇଁ ଦେଖି ଦେଖି ଶିଖିଗଲେ?
ନାଇଁ, ମୁଁ କାଲକାଟା କୁମାରଟୁଲିରେ କାମ ଶିଖିଥିଲି। ମୁଁ 13 ବର୍ଷ ବୟସରେ ମୁଁ କାମ ଶିଖିଥିଲି।
ଇଏ ଆପଣ ଏଇ ଯେଉଁ ମୂର୍ତ୍ତିଟି ଆମେ ବର୍ତ୍ତମାନ ପାଇଁ ଦେଖୁଛୁ, ଏଇ ମୂର୍ତ୍ତି, ଏଇ ଯେଉଁ ବେଶଟିର ନାଁ କ'ଣ? ୟାକୁ ବନେଇବା ପାଇଁ ଆପଣଙ୍କୁ କେତେ ଦିନ ସମୟ ଲାଗୁଛି? ଆଉ ଆପଣ ୟାକୁ ଏକା ବନାଉଛନ୍ତି ନା କେତୋଟି କାରିଗର ରଖିଛନ୍ତି?
ନାଇଁ, ମୋର ସବ ମାନେ ଶିଷ୍ୟ ତିଷ୍ୟ ସବ ଛାତ୍ର ସମସ୍ତେ ମିଶିକିରି କାମ କରୁଛି।
ଆଚ୍ଛା, ଏଇ ଯେଉଁ ବେଶର ନାଁ କ'ଣ?
ଏଇଟା ରଥ ଉପରେ ଏଇଟା ସେଟିଂ କରିଛି, ଏଇଟା ରଥଟା ଡିଜାଇନ୍ କରାହେଇଛି ସେମିତି।
ଏଇଟା ରଥ ଉପରେ ବସିବ?
ହୁଁ।
ଆଚ୍ଛା, ଏଇ ମୂର୍ତ୍ତିଟିର ପ୍ରାଇସ୍ କେତେ କ'ଣ ରହିଛି?
ପ୍ରାଇସ୍ ଏଇ 20-25 ହଜାର ଏଇରକମ ରଖାହେଇଛି।
ଆଚ୍ଛା, ଇଏ ବନେଇବା ପାଇଁ ଆପଣଙ୍କୁ କେତେ ଦିନ ଲାଗିଲା?
ବନେଇବା ପାଇଁ ହଁ 10-15 ଦିନ ଲାଗିଯାଇଛି।
15 ଦିନ?
ଏକୁଟିଆ ନୁହଁ, ସମସ୍ତେ ମିଶିକିରି କାମ ହେଉଛି।
କେତୋଟି କାରିଗର ରଖିଛନ୍ତି ଆପଣ?
ମୋ ସାଙ୍ଗରେ କାମ କରିଛି 14 ଜଣ, 15 ଜଣ କାମ କରୁଛି।
15 ଜଣ କାମ କରୁଛନ୍ତି। କେମିତି ଚାଲିଛି? ଏଇ ଆଉ ଗୋଟେ ମୂର୍ତ୍ତି ବି ଆମେ ଦେଖିପାରୁଛୁ। ଏଇ ଯେଉଁ ମୂର୍ତ୍ତିଟି ଆପଣଙ୍କର ବର୍ତ୍ତମାନ ପାଇଁ ତ ଅଧା କାମ ହେଇଛି। ଇଏ କେତେ କ'ଣ ଏହାର ପ୍ରାଇସ୍ ଆଉ ଏଇ ଯେଉଁ ବେଶଟିର ନାଁ କ'ଣ? ଗଦା ବି ଅଛି ସାଇଡ଼୍ରେ।
ଏଇଟା ବେଶଟା ନାମ ଅଛି, ଏଇଟା ଅଛି ମାନେ ଲାଲବାଗ ମୂର୍ତ୍ତି, ସେଇ ଜାଗା ସେଇ ଫଟୋ ଦେଖି କାମ କରୁଛି।
ଠିକ୍ ଅଛି। ଏଇ ଯେଉଁ ବ୍ୟବସାୟ ଆପଣ କରୁଛନ୍ତି, ଏଇ ଯେଉଁ ବିଜନେସ୍ ଆପଣଙ୍କର, ଇଏ କେମିତି କ'ଣ ଚାଲିଛି? ନା କେବଳ ଏଇ ଗଣେଶ ପୂଜା ଟାଇମିଂରେ ଆପଣ ଏଇ ଗଣେଶ ମୂର୍ତ୍ତି କରନ୍ତି, ଅନ୍ୟ ସବୁ ଟାଇମିଂରେ ବି ଆପଣ ସବୁ କିଛି ମୂର୍ତ୍ତି କରନ୍ତି ନା ନାହିଁ?
ଗଣେଶ ପୂଜା, ବିଶ୍ୱକର୍ମା, ତା ଦୁର୍ଗା, ଲକ୍ଷ୍ମୀ, କାଳୀ, ଏଇଠି କାମ ଶେଷ। ତାରପର ଆମ ଗାଁରେ ପଳେଇ ଯାଉଛି। ଗାଁରେ ସେପଟେ ମାନେ ଘରେ ଘରେ କାଳୀ ପୂଜା হয়, ସେମିତି କାମ হয়, ଅଳ୍ପ ଲୋକ।
କେତେ ଖୁସି ଲାଗେ ମାନେ ଆପଣ ଚାହିଁଥିଲେ କେତେ କ'ଣ ବ୍ୟବସାୟ ଅଛି, ଆପଣ ଜଣେ ମୂର୍ତ୍ତି କାରିଗର ହେବା ହିସାବରେ ଆପଣ ନିଜକୁ କେତେ ସମ୍ପୂର୍ଣ୍ଣ ଲାଗେ?
ନିଜେ କିନ୍ତୁ ଭଲ ଲାଗେ। ଏଇ ଛଡ଼ା, ଏ କାମ ଛଡ଼ା ମୋର ଆର ଅନ୍ୟ কোনো ଭଲ ଲାଗୁନି।
ଆଚ୍ଛା।
ଯେତେବେଳେ ଶୋଇଲେও ସେଇଠି ମୂର୍ତ୍ତି କାମ ମନେ ହେଉଛି, ସଦାବେଳେ ସେଇ କାମ ମନେ ହେଉଛି। ଏମିତି ଚାଲିଛି, ଯତଦିନ ଚାଲେ ମା ଯେତେ ଦିନ ଚଳିବେ ସେତେ ଦିନ କାମ ଚଳିବ, ତାରପରେ ବନ୍ଦ।
ଆପଣଙ୍କ ଘର ଲୋକ ଏଇଠି ଅଛନ୍ତି ନା ନାଇଁ କୋଲକାତା?
ସେ ପଶୁ କାଲକାଟା।
କାଲକାଟାରେ ଅଛନ୍ତି। ଘରକୁ କେତେ ଯାଆନ୍ତି? ମାନେ ଓଡ଼ିଶାରେ କେତେ ଦିନ ରୁହନ୍ତି ଆଉ ଘରକୁ କେତେ ଦିନ ଯାଆନ୍ତି?
ଓଡ଼ିଶାରେ ବି 5 ମାସ।
5 ମାସ। ଆଚ୍ଛା, ଆଉ ଘରୁ କେହି ଆସିବାକୁ ଚାହୁଁନାହାନ୍ତି? ଏଇ ଯେଉଁ ମୂର୍ତ୍ତି ଆପଣ କରନ୍ତି, ଏଠୁ କିଛି ମୂର୍ତ୍ତି ଆମର କୋଲକାତା ଯାଏ ନା ନାହିଁ?
ନା, କାଲକାଟା ଏଠିନୁ ମୂର୍ତ୍ତି ଯାଉନାହାନ୍ତି। ଏଠିନୁ ପୁରୀ, ବିଶାଖାପାଟଣା, ବାହାରେ ବାହାରେ ମୂର୍ତ୍ତି ଯାଉଛନ୍ତି।
ଆଚ୍ଛା, କେବେ ଏତେ ସାରା ମୂର୍ତ୍ତି ବନାଉଛନ୍ତି, କେବେ ସ୍ୱପ୍ନରେ ଭଗବାନ ଆସିନାହାନ୍ତି କି ଏମିତି କିଛି ଗୋଟେ ଚମତ୍କାର ଆପଣଙ୍କ ଜୀବନରେ ଘଟିଛି କି?
ନା, ସେ କଥା କହିବା କିଛି ଲାଭ ନାହିଁ, ସେ କହିବା ଦରକାର ନାହିଁ। ସେଇଟା ଘଟିଛି, କିନ୍ତୁ ମୁଁ କାହାକୁ କହୁନି।
ମାନେ ଆପଣଙ୍କ ଜୀବନରେ ସେମିତି କିଛି ସ୍ୱପ୍ନ ଆସିଛି, ଆପଣଙ୍କୁ କିଛି ସେମିତି ଅବିସ୍ମରଣୀୟ କଥା ହେଇଛି। ତ ଆମେ ସେଇ କାରିଗରଙ୍କ ସହିତ କଥା ହେଉଥିଲେ। ଏତେ ସୁନ୍ଦର ମୂର୍ତ୍ତି ଯେଉଁମାନେ ବନାନ୍ତି ତାଙ୍କ ଜୀବନର କାହାଣୀ ବିଷୟରେ ଆମେ ଆପଣଙ୍କୁ ଜଣାଉଥିଲୁ। ଆଶା କରୁଛୁ ଗଣେଶ ମହାପ୍ରଭୁ ଆପଣଙ୍କ ଜୀବନକୁ ଅନେକ ସୁଖ ଶାନ୍ତିରେ ଭରିଦେବେ, ଏମିତି ଆପଣ ହସ ଖୁସିରେ ରହିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପୁଙ୍କ ସହ ରାହୁଲ, ପ୍ରତିଦିନ ଟିଭି।